ତମକୁ ତମ କୁଣ୍ଡି।
ଆଜି କହିବା, ଆଜି କହିବା, ଆଜି କହିବା। ଆଗରୁ ତ ଦେଖୁଥିଲେ ର ଟିକେ କାମଟା ଥିଲା। ତ hi friends, welcome back to my new vlog. ଆଉ ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଆଉ ସରି ଗୁଡ଼୍ ମର୍ଣ୍ଣିଂ, ହଁ ସରି ଗୁଡ଼୍ ମର୍ଣ୍ଣିଂ। ଆଉ ଥମ୍ବନେଲ୍ ଦେଖି ତ ତୁମେମାନେ ଜାଣିଥିବ। ଆଉ ରୂପା ପିଣ୍ଟୁ ଯେଉଁ ଘୋଡ଼ା ଯାଇଥିଲା, ବର୍ତ୍ତମାନ ସେଇ ଘୋଡ଼ା ଆମ ଘର ଦିକେ ଆସିଛି। ଆଉ ବର୍ତ୍ତମାନ ସେମାନେ ପଦାରେ ଅଛନ୍ତି, ସେଇ ଘୋଡ଼ା ତିନିଟା ଘୋଡ଼ା। ଆଉ ସେ ବର୍ତ୍ତମାନ ଆସିବେ ଆମ ଘରୁ, ଆଇନେ ତମମାନଙ୍କୁ ଦେଖିମି। ଆମ ଘରେ ଯେଉଁ ବନ୍ଧୁ ସେ ସବୁ ଆଇଥିଲେ କ'ଣ ବର୍ତ୍ତମାନ ତା ମଥାରେ ସବୁ ଡାଗରା ଦେଇଛନ୍ତି।
ଦେଖୁଛୁ ନା ଅଭଦ୍ରଟା ସୁଧୁ।
ଏ ରାତିରେ ଶୋଇଲା, ସକାଳୁ ଉଠିଲା ତ ଜାମାରୁ ଡାଗରା ଚାଲିଛି। ସେଇଥିପାଇଁ ସକାଳୁ ସକାଳୁ ଉଠିକି ଘେରି ଯାଇଛନ୍ତି। ମାଙ୍କଡ଼ ଗୋଟେ ଆଣିବା ପାରୁନ, ତାର ଡାଗରା ସବୁ କାଢ଼ିବ।
ତୁ ଜାନି।
ଆଣିବା ଗୋଟେ ମାଙ୍କଡ଼।
ପକେଇଥିବା ନା ଦେଖିବୁ।
ପକେଇଥିବୁ କ'ଣ ଏଠି ଡାଗରା ହେଇ ତ ମଥାରେ ପକେଇନି।
କି?
କ'ଣ କି ତୋ କାଇଁ ଡାଗରା ହେଲେ?
କଣ ତୋର କଣ ହେଲା?
ତୁ ନଣ୍ଡା ହଉନୁ, ତୁ ନଣ୍ଡା ହଉନୁ, ଆମେ ପାଞ୍ଚ ଜଣ ଜାଣନ୍ତୁ।
ତୁ ଦେଇଛୁ। ଦେଇଛୁ।
ଏ ତୁ ଦେ ବିଷ ଆଣ, ବିଷ ଆଣିଲେ ମୁଁ ମାରିଦିଏ ତା ମୁଣ୍ଡରେ।
ଯା ତମର।
ବିଷ ତାକୁ ଟିକେ ଖୋଇ ଦଉନୁ, ଏକାଥରେ ମରିଯିବ।
ବଢିଆ। ତୁ ଜାନି।
ଇଏ ବୋଧେ ଡାଗରା ବୋଧେ, ଇଏ ବୋଧେ ମରିଯିବ, କିନ୍ତୁ ଡାଗରା ମରିବେନି। କ'ଣ କହୁଛୁ?
ଦେଖୁଛୁ ନା ଲା।
ହଁ, ସେ ଦେଖୁଛି ବା।
ବିଷଟା କ'ଣ କଲ ଏଇଠି?
ବିଷଟା ପିଇ ଦେଇଛି ବୋଧେ।
ଆ ବିଷ କାଇଁ?
ବିଷ କାଇଁ ମାରୁଥିଲ? ଖରା
ଏ ତୁ ଦେ।
ଖରାବେଳଟାରେ ମାରିଦବା ୟା ମଥା ଘରେ।
ଦେନି ତୁ ଦେନି, ମୁଁ ଖାଇକି ଯିବୁ ସେପଟେ।
କାଇଁ ବିଷଟା କାଇଁ?
ଆଇଥିଲେ ବନ୍ଧୁ ଆସି ୟା ମଥାରେ ଦେଇଯାଇଛନ୍ତି।
ମଶା ଦିଅନି ଆଉ ବିଷଟା ଦିଅ।
ଚପଲ ଦେଖିଛୁ ବା?
ହଁ,
ହେଟା ନୁହଁ।
ସକାଳ ସକାଳ କନ ଗୁଡା।
ହେଲେ ବିଷ କିଏ ଗଲା ଏଇଠି?
ଗୋଟିଏ।
କାଇଁ ଭାଇ ଖରିକି ଦେଇଛନ୍ତି ଭାଇ, କଣ କହିମି କନ୍ୟା ମାନଙ୍କୁ?
ତୋରି ବୋଉ ଘରକି ଯାଉ କେହି ନୁହେଁ।
ସେ ଜହ୍ନକୁ ଆଜି ଗିଳିବ, ସେଇଥିପାଇଁ ସେ ଫୋପାଡ଼ି ଦେଇଛି।
ତୋ ବୋଉ ଯା।
ମା କେତେ ହଉଛି ମାଟି।
ସେ କୁଆଁର ପୁନେଇ କରି, କୁଆଁର ପୁନେଇ ନେଲା ନା କ'ଣ ପଞ୍ଚ କୁଆଁର ପୁନେଇ କରୁଛି ସଂଯୁକ୍ତା ଜହ୍ନ ପିଳି ଆମର ଅଲରେଡ଼ି ଗାଧେଇ ଦେଇଛି।
କୁଆଁର ପୁନେଇ।
ଚାଲ ଘୋଡ଼ା ଦେଖିକି ଆସିବା ଟିକେ। ପତୁ ତ ଫ୍ରେଣ୍ଡସ୍ ଦେଖୁଥିବେ, ଏଇ ଘୋଡ଼ାଟି ଯାଇଥିଲା ଆମର ରୂପା ପିଣ୍ଟୁ ଘରକୁ। ୟାର ପଛପଟ ଛିଡ଼ିଛି କେମିତି?
ଏ ବା ଗାଡ଼ିରେ ଯେଉଁ ଆଣିଥିଲି ସେ ପିକଅପ୍ ଲାଗିଛି।
ଓହୋ, ସେଇଥିପାଇଁ। ହୁଁ ହୁଁ
ସେ ନେଇ ତାକୁ ଏଇ ମେସିନ୍ ଲଗେଇଛି ଯେ ଆଜି ଡିଟେଲଟା ଆଣିକି ଧୋଇ ଦେଇ ତାକୁ ଆଉ ଟିକେ ଔଷଧ ହେଇଗଲେ।
ସେ ତ ଖାଉନାହିଁ, ସେ ସବୁ ଚରୁଛନ୍ତି, ଥିର ଛିଡ଼ା ହେଉଛି।
ଏ ଭାଇ ହଁ ସେ ଭାବୁଛି କ'ଣ କରୁଛି ନା ଇଏ ତାକୁ ସେ ଶଳା ଲୋକଟା ତ ଖାଇତେ ପିଇତେ ଭଲ ଦେଇପାରିଲାନି, ବୁଝିଲା ବାବା।
ହୁଁ ହୁଁ
ଏବେ ଖାଇତେ କେତେ ଚେହେରା ହେଇଯିବ।
ହୁଁ
ଏଇଟା ସବୁ ଗଣି ଯାଉଥିଲା।
ହଁ,
ଏଇ 8-10 ଦିନ ହେଲା ଆଣିକି ଖୋଇକି ତାକୁ ଇଏ କରୁଛି।
ଗାଧଉଛନ୍ତି ନା?
ହୁଁ, କାଲି ତାକୁ ପୁରା ସାବୁନ ମାରି ତାକୁ ଗାଧେଇ ଦେଇଥିଲି।
ସେ ଗାଧେ, ସେ ଗାଧେଇ ଆହୁରି ସଫା ଦେବା ପୁରା ଚିକ୍ ଚିକ୍।
ହଁ, ହେଲା ପରା ତାକୁ ସାବୁନ ମାରିକି ଗାଧେଇ ଦେଇଥିଲି।
ହୁଁ
ତାକୁ ଫେର ଏଇଠି ତାକୁ ଗାଧେଇ ଦେଇଥିଲି ବାବୁ, ଆଉ କାଲି ସକାଳୁ ଫେର ଗାଧେଇ ଦେଲି।
ହୁଁ ଓହୋ,
ହେଇଗଲେ ତାକୁ ସକାଳୁ ତାକୁ ଗାଧେଇ ଦେଲି ପୁରା।
ଗୁଡ଼ ଯେଉଁ ନାଗେ ଗୋଟେ କ'ଣ ସେ ଲଗେଇଛ ନା?
ନାଲ ନାଲ ଲଗେଇନି।
ହଁ, ଲାଗିଛି ନା ଲାଗିନାହିଁ?
ତାକୁ ଏ ଛୋଟ ଅଛି ନା ସେ ସେଗୁଡ଼ାକ, ଆଉ ସେ ନା ଲଗଉନି, ଲଗେଇନି ତାକୁ ଟିକେ ଆଉ।
ହୁଁ ହୁଁ ସେଗୁଡ଼ା ନାଗିଛି।
ହୁଁ, ଆଉ ଟିକେ ଲଗେଇ ଟିକେ ଆଉ ଟିକେ ବଡ଼ ହେଇଗଲେ।
ସେଇ ରୂପା ପିଣ୍ଡୁ ଘରକୁ ଯାଇଲା ବୋଧେ ସେ ଆର ଘୋଡ଼ାଟା। ରୂପା ପିଣ୍ଡୁ ଘରକୁ ସେ ଆର ଘୋଡ଼ାଟା ଯାଇଲା ନା?
କୋଉଠି?
ଏଇ ସେଇ ଘୋଡ଼ାଟା ରୂପା ପିଣ୍ଡୁ ଯେଉଁ ଅଡ଼ା ଲାଇନ୍ର।
କୋଉଠି? ହଁ, ଅଡ଼ା ସେ
ସେ ମୁଁ ଦେଖିଥିଲି ନା, ଭିଡ଼ିଓ ଦେଖିଥିଲି ନା, ସେଇଥିପାଇଁ ଦେଖିନି ସେଇ ଘୋଡ଼ାଟା ତାର।
ମୁଁ ଏଠି ଥିଲି ତ ସେ ଯାଇଥିଲେ ବୁଲତେ।
ହୁଁ ରୂପା ପିଣ୍ଡୁ ଘରକୁ ତମେ ଯାଇଲ ନା? ରୂପା ପିଣ୍ଡୁ ସେ ଦେଖିଥିନି ଆଉ
ସେ ଗାଁ ନାଁ ଜାଣିପାରିବେନି।
ଜାଣିପାରିବେନି।
हम गाना नहीं जाने रे बाबा। हमसब अंधा कानून है, जहीं देखा तहीं पेल दे, न मन हो तो न मती मिले तो गोबर भूसियो मार दे।
ହୁଁ ହୁଁ
अरे कोनो कोनो में पास होइके चाही।
चाहे कोनो।
गोली खाली न जाए, बाकी गोली निकालने दो।
କ'ଣ ଦେଖୁଛ?
ଘୋଡ଼ା ଦେଖୁଛୁ, କଣ ଦେଖୁଛୁ?
ଏଇଟା ଘୋଡ଼ା ନା?
ओ लक्ष्मी
ଆଉ କଣ?
ଘୋଡ଼ାର ଶିଙ୍ଗ ପାଇଁ। ହେଁ,
ଆଉ କଣ
खाली गोली नहीं जाएगी।
ଏଟା ଶିଙ୍ଗ ନା ତାର କାନ? ମୁଁ ତ କହିପାରିବି ବୋଧେ। ଫ୍ରେଣ୍ଡସ୍, ସେମାନେ ରହିବା। ଆଉ ଏପଟେ ତାହେଲେ ମାଛ କ'ଣ ଧରା ହେଉଛି ଦେଖିଦେବା ଟିକେ। ଗୋଟେ ଦେଖାହେଉଛି, ଚାଲ ପଳେଇଯିବା। ସେ ଆସିକି 2 ଦିନ ହେଲା ରହିଲେଣି, ମାନେ ଆମ ବନ୍ଧୁ ଆସିବା ଲୋକ ହେଲା ସେ। ସେ ଘୋଡ଼ା ଯେଉଁ ଅଛନ୍ତି, ସେ ବର୍ତ୍ତମାନ ଯିବେ ଗାଁକୁ ବୁଲତେ। ସେ ଆମ ବନ୍ଧୁ ଆସିବେ, ସେ ଆମ ଘରକୁ ବି ଆସିବେ। ଆଇନେ ତମମାନଙ୍କୁ ଦେଖାଉଛି।
ଇଏଟା କାଢ, ମୁଠଟା କାଢ।
ବର୍ତ୍ତମାନ ମୋର ଯାଉଛି ମଟନ୍ ଆଣିବା ପାଇଁ। କେତେ କିଲୋ ଆଣିବ? 1.5 କିଲୋ, 1.5 କିଲୋ ମଟନ୍ ଆଣିବ। ବଡ଼ ଲୋକିଆ ଦେଖୁଛନ୍ତି, ଆପାଚି ଧରିକି ବୁଲୁଛି। ଆଉ ଆମେ ତ ଗରିବ। ଆଉ 1.5 କିଲୋ ମଟନ୍ ବର୍ତ୍ତମାନ ଆଣିବା ପାଇଁ ଯାଉଛୁ। ମୁଁ ବ୍ଲଗ୍ଟା ବନଉଥିଲି, ମୋର ଫୋନ୍ କରି ଡାକିଲା, କହିଲା ଚାଲ ମଟନ୍ ଆଣିତେ ଯିବା ମାରକୁଣା। ଆଉ ଚାଲ ଦେଖିବା ମଟନ୍ କେମିତି କ'ଣ ଦେଉଛନ୍ତି। ଆମର ଚିହ୍ନା ଲୋକ ଅଛନ୍ତି ମଟନ୍ ଦୋକାନୀ ହେଲା। ଚାଲ ଯିବା।
ଆଚ୍ଛା, କୁଆଁର ବନେଇ ଯାବେ ନା କଣ? ଆଚ୍ଛା, କୁଆଁର ବନେଇ ଝିଅମାନେ ଖାଇବେ ନା?
ଫାଇନାଲି ଆସିକି ପହଞ୍ଚୁ ଆମେ ମାରକୁଣାର ପୁରା ମଟନ୍ ଦୋକାନର। ତ ବର୍ତ୍ତମାନ ଛେଳି ଏଇଠି ବନ୍ଧା ହେଇଛି। ଭାଇ, ତ ମଟନ୍ ଦୋକାନ ନାଁ କ'ଣ?
Lucky mutton shop.
Lucky mutton shop, ବରି ତାଙ୍କ ଘର। କଣ୍ଟାକ୍ଟ ନମ୍ବର ଅଛି ନା?
Contact number 6371
କଥା ତମର ନାହିଁ।
ହଁ, କହିଦେ।
6371722208।
ଆଉ ଯେଉଁମାନେ ମଟନ୍ ନେବା ପାଇଁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିକି ନେଇଯିବ ଏଥିରେ ମଟନ୍। ଆଉ ମୋ ନାଁ କହିନେ, ମୋ ଭିଡ଼ିଓ ଦେଖିକି ଯେଉଁମାନେ ଆସିବ ସେମାନଙ୍କୁ ଡିସକାଉଣ୍ଟରେ ମିଳିବ।
ଡିସକାଉଣ୍ଟ।
ଡିସକାଉଣ୍ଟରେ ମିଳିବ ନା? ବାସ୍, ତାହେଲେ ଆମର ମଟନ୍ଟା ଦେଖ, ଆମର ବାଗା ହେଇଛି ପୁରା।
ମାର୍କେଟ ପ୍ରାଇସ୍ ଚାଲିଛି 700 ଟଙ୍କା, ଯିଏ ଆସିବ ତମ ପାଇଁ 30 ଟଙ୍କା କଟ୍, 600।
ଭିଡ଼ିଓ ଦେଖିକି ଯିଏ ଆସିବ, ଖାଲି ନୁହେଁ।
670 ତମ।
ସବସ୍କ୍ରାଇବ ବି କରିବେ।
ହଁ, ସବସ୍କ୍ରାଇବ୍ କରିଥିବ, ନ କରିଥିବ ଖାଲି ସେଭଳି ଆସିକି କହିଦେଲେ କ'ଣ ହବ?
ହଁ, ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଦେଖିଦିଅ, ତାଙ୍କୁ ଦେଖିବ ଯାଇକି ସେ ଡିସକାଉଣ୍ଟରେ ଦେବେ।
ହଁ, ଡିସକାଉଣ୍ଟ।
ହଉ ତାହେଲେ ଆମ ମଟନ୍ଟା ବାଗେଇ ଦେବ, ଆମେ ନେଇକି ସିଧା ପଳେଇଯିବା। ଆଉ ଗୋଟେ ଛେଳି ବନ୍ଧା ହେଇଛି ଏଇଠି, ତାକୁ ମଟନ୍ କରାହବ।
ଛେଳି ଘାସ ଖାଉଛି।
ଛେଳି ଘାସ ଖାଉଛି, ଆମେ ମଟନ୍ ଖାଉଛେ ନା।
ଆମେ ନା।
ତ ଗାଇସ୍, ଫାଇନାଲି ମଟନ୍ ନେଇକି ପୁରା ପଳେଇ ଆସିଲୁ। ଝୁଲା ଗୋଟେ ଫ୍ରି ଦେଲା ହେଲା। ଆଉ ଚାଲ ଯିବା, ସେଇଟା ମଟନ୍ ଏଥର କରିକି ଖାଇବୁ। ମୋର ଆଜି ଇଚ୍ଛା ନାହିଁ ମଟନ୍। ଆଉ ଆମର ବେବି ଖାଇବନି ନା, ମୁଁ ନେଇ ଖାଇନି କିଛି, ସେ ପୁରା ଫାୟାର ହେଇଯିବ। ତ ସେଇଟା ପଳେଇଯିବା। ତା ପାଇଁ ଫଳ କ'ଣ ଆପେଲ କ'ଣ ନେଇକି ଟିକେ ଯିବା। ଆଉ
ମତେ ବୋଲେ।
ଫାଇନାଲି ଆମେ ଆପେଲ ନେଇକି ପଳେଇ ଆଇଲୁ ବର୍ତ୍ତମାନ। ଆପେଲ ନିଅ ଆପେଲ। ଚାରିଟାକୁ ଅଧ କିଲୋ। ତ ଗାଇସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ସବୁ ଭାତ ଖାଉଥିନୁ, ଇଏ ପିଉଛି ଛତୁଆ ପାଣି। କ'ଣ ପାଇଁ ପିଉଛୁ ଛତୁଆ ପାଣି ଟିକେ କହନି।
ଡୁକୁ ଡୁକୁ।
ଲୋ କହୁନୁ, ର ସେ କହିବ।
ଜହ୍ନ ନାଇଛି ପାଟର।
ଲୋ କହୁନୁ, କ'ଣ ପାଇଁ ଛତୁଆ ଖାଉଛୁ, ଭାତ କାହିଁ ଖାଇଲୁନି? ହା କହ ଟିକେ, କ'ଣ କି ପୁନେଇ କହନି? ମୁଁ ଭୁଲି ସେ ପୁନେଇଟା। କୁଆଁର ପୁନେଇ କରିଛି। କୁଆଁର ପୁନେଇ କ'ଣ ପାଇଁ କରିଥିଲୁ? ଏଁ,
ଆଗ ପୁଣି ଆଉ ଥିଲା ନେଇ।
କହୁନୁ।
ଦେଖାଉଛି ନା ଖାଉଛି ବୋଲି ଢୁକି ପାରୁନି।
ହଁ କହ, କୁଆଁର ପୁନେଇ କ'ଣ ପାଇଁ କରନ୍ତି ଝିଅମାନେ?
ଏଇ ପୁନେଇ ଆର ପୁନେଇ
କୁଆଁର ପୁନେଇ କ'ଣ ପାଇଁ କରନ୍ତି
ମୁଁ ଚାଲି।
ରଙ୍ଗର ପୁନେଇ ନା।
କହ ଟିକେ।
ଆଳୁଆ ହୁଣ୍ଡା ବଡ଼ ପାଇଲାଣି।
କୁଆଁର ପୁନେଇ କରିଥିଲୁ କ'ଣ ପାଇଁ? ଭଲ ବର ପାଇବା ପାଇଁ।
ଜହ୍ନ ଭଳିଆ ବର ପାଇବ ବୋଲି।
ତ ପାଇସାରିଲୁଣି ଏବେ ଜହ୍ନ ପୁରା ଟକ୍ ଟକ୍।
ଜାଲ।
ୟା ପରେ ପୁନେଇଟା ଆମର ପଞ୍ଚକ ପୁନେଇ।
ହଁ, ପଞ୍ଚକ ପୁନେଇ ଛାଡ଼, ତୁ ତ ଭଲ ବର ପାଇସାରିଲୁଣି, ପୁଣି କାହିଁ ପୁନେଇ କରୁଛୁ?
ହେଟା ଧର୍ମ, ନିଜ ଧର୍ମ ପାଇଁ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ପଞ୍ଚକ ପୂର୍ଣ୍ଣମୀଟା ନିଜ ଧର୍ମ ପାଇଁ।
ତୁ କୁଆଁର ପୁନେଇ କାହିଁ କରୁଛୁ କହ।
ମୁଁ ଜାଣିନି।
ଯୋଉ ଝିଅମାନେ କୁଆଁର ପୁନେଇ କରୁଛ, ତମେମାନେ କମେଣ୍ଟ କରିକି କୁହ କୁଆଁର ପୁନେଇ କ'ଣ ପାଇଁ କରନ୍ତି? ଭଲ ବର ପାଇବା ପାଇଁ। ସେ ତ ପାଇଯାଇଛି ଗୋଟେ ଭଲ ବର, ପୁଣି କ'ଣ ପାଇଁ କୁଆଁର ପୁନେଇ କରୁଛି ଏଇଟା କୁହ। ଚାଲ ବର୍ତ୍ତମାନ ଭାଲୁ ଡ୍ରେସ୍ ନେଇକି ଯିବା ଆମେ ଭିଡ଼ିଓ କରିବା ପାଇଁ, ଛୋଟ ଛୋଟ ଛୁଆଙ୍କୁ ଡରିବା ପାଇଁ। ଫାଇନାଲି ବର୍ତ୍ତମାନ ନେଇଯିବା ବ୍ୟାଗଟା, ନେଇକି ଯିବା। ଏଠି ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ପିନ୍ଧିକି ଡରେଇବା, ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି। ଫାଇନାଲି ଖାନଦାନ ସାଇକେଲ ବାହାରିଲା, ସିଧା ଚାଲ ଯିବା ଗୋଇଂ ଟୁ ଅଜିତ ଘର।
କହୁଛି ଏଟାରେ କିଛି ପିଅନ୍ତିନି, ସରବତ ପାଣି ପିଅନ୍ତି। ମା କହୁଛି ଗୁରୁ ମୁଁ ତ।
ଗୁରୁ ତ ପ୍ରିୟ ନା କ'ଣ?
କହୁଛି ଯା ବାହାରିବୁ ଜାଣିବୁ କହୁଛି ନା।
ସରୁ ମୁତ ସରବତ କହୁଛି, ସରୁ ମୁତ ପାଣି ପିଇ ସେ କୁଆଁର ପୁନେଇ କରିଛି ନା। କାହାର କନା ତୋ ଭଣଜା ଏଠି ଭାତ ଖାଉଥିଲେ ଡରେଇଦେବା ହେଲା। ଏଟା ସିଧା କରୁନୁ ପକେଇଥିଲା।
ସିଧା ନାହିଁ।
କୋଉଠି ଭାତ ଖାଉଛି? କୁଆଡ଼ି ମୁହଁ କରୁଛି। ବଗା, ଛାଡ଼ ଦଉ, ଛାଡ଼ ତାକୁ ବେ, ଛାଡ଼ ତାକୁ। ଛାଡ଼ ତାକୁ ବେ, ଛାଡ଼ ତାକୁ ଭାଇ। ଭାଇ, ତୁ ଛାଡ଼ ତାକୁ। ବଗା, ଛାଡ଼ ତାକୁ। ଚାଲିଛି ଏଠି ବର୍ତ୍ତମାନ ମଟନ ଝୋଳ ହେଉଛି। ଏଠି ଆମର ପୁଣି ସେ ଶାଗ I don't like this.
ନାଡ଼ି ଭଜା ହବ।
ଓ, ନାଡ଼ି ଭଜା। ଏଟା ହେଉଛି ନାଡ଼ି ଭଜା ଗୋଟେ ଆଇଟମ୍। ମୋତେ ଡାକୁଛନ୍ତି ପେଟ। ମୋର ପେଟଟା ବାହାରି ପଡ଼ିଲାଣି ଖାଇ ପିଇକି। ପେଟଟା କେମିତି କମେଇବନି? ହେଁ, କେମିତି କମିବ କନି ପେଟଟା?
ଦୌଡ଼ିନେ ପେଟ କମି।
ଗଡ଼ିନେ ପେଟ କମିବ।
ଦୌଡ଼ିନେ।
ମୁଁ ତ ସକାଳୁ ଦୌଡ଼ତେ ଗଲା, ତୋତେ ଡର ମାନଛି, ଜେଜେବାପା କାମୁଡ଼ି ପକେଇବ କି ତୁ ଛାଡ଼ୁନ।
ହଁ, ଛାଡ଼ନି ତମକୁ, ତମ କୁଣ୍ଡିକି ରଖିଦେଲ ବାନ୍ଧିକି।
କାମୁଡ଼ି ପକଉଛି।
କାମୁଡ଼ିନେ କହିବ।
ଆଜି କହିବା, ଆଜି କହିବା, ଆଜି କହିବା। ଆଗରୁ ତ ଦେଖୁଥିଲେ। ର ଟିକେ କାମୁଡ଼ା ଖିଆ। ଏଠି ଏଠି ଏଠି। ଏବେ ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ନଣ୍ଡା ମୁଣ୍ଡିଆକୁ ସେ ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି ଲୋ। କି ତରକାରୀ ହେଇଛି? ମାଛ ନା ମଟନ ନା ଚିକେନ ନା ବିରିୟାନୀ ନା ହାଇଦ୍ରାବାଦ ଦମ ବିରିୟାନୀ ନା କ'ଣ?
ଆଜି ଡାଲମା ହେଇଛି, ନାଉ ନାଡ଼ି ଆଳୁ ଭଜା ହେଇଛି।
ନାଉ ନାଲି ପାତି ପେଟ ପେଟ ମାରି ଫଟେଇ ଦେଲେ ମୋର।
ଡୁବଳା।
ମାରୁଛନ୍ତି।
ଦେଢ଼ଟା ଆଳୁ କରିବି।
ଫଟ ଫଟ ନନସେନ୍ସ, ଫଟ ଫଟ ଫଟ। ତମେ ଦି ଜଣ ଆଜି, ତମେ ଦି ଜଣଙ୍କ ଭିତରେ ଯୁଦ୍ଧ ଆଜି ଗୋଟେ ହବ। ଢେର ଦିନ ହେଲା ହେଇନି। କାହିଁକି ନା ତୁ କହ, କୁଆଁର ପୁନେଇ କାହିଁ କରୁଛୁ କହ।
ମୁଁ କହିବି।
ଏ ଛୁଆ କମେଣ୍ଟ କରିଥିଲେ ଲୋ କାଲି, କହିଲେ ଭାଉଜ କାହିଁ କୁଆଁର ପୁନେଇ କରୁଛନ୍ତି କୁହ। ଭଲ ବର ପାଇ।
ପଢି ସାରିଲା ପରେ କହିବି।
ତୁ ଆଗରେ କହ।
ନା।
ତୁ କହ, କହ।
ନା।
କୁଆଁର ପୁନେଇ କରିଥିଲେ ଭଲ ବର ପାଇବା ପାଇଁ। କ'ଣ ପାଇଲୁ?
ଛେନାଗୁଡ଼ା।
ଇ ଖାଇଦେ।
ତୁ ଟେଗା ନା ମତେ।
ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଲୋ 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 ଲୋ, ଏଇକ୍ଷଣି କଥା, ଏଇକ୍ଷଣି ପଡ଼ିକି ଦୁଲମା ଦେଲେ ମେଡିକାଲ ଯାଇଥାନ୍ତେ ଦୁଇ ଜଣ।
ଟେଷ୍ଟ କରିବୁ ନା ତୁ ଆଗେ ମୋ କଥା।
କାଳିକା କାଳି ନରମୁଣ୍ଡା କାଳି, ମୁଁ ବାସୁଳି ଖାଇବି ଖାଇବି ତା ମୁଣ୍ଡ। ଲୋ ଲୋ ଲୋ,
କହିଲି ଭାଇ ବୁଲେଇଲେ।
ଏଇକ୍ଷଣି ପଡ଼ିକି ଦରମରା ହେଇଥାନ୍ତେ।
କିଛି ହେଇଥାନ୍ତାନି।
ବର୍ଷା ପକେଇଲାଣି, ହାତର ପାଣି ଠୁଆ ପଇଲା।
ଲଙ୍କା ଦେଇଦିନ ସବୁ।
ତାହେଲେ ଆଜି ଗୋଟେ ଗୁପଚୁପ ଫଙ୍କସନ୍ କରିଦେବା, କ'ଣ କହୁଛ? ଅଛି।
ଚପଲ ପିନ୍ଧିଲା ବେଳକୁ ବଙ୍କା।
ଚପଲ ପିନ୍ଧିଲା ବେଳକୁ ବଙ୍କା।
ତୁ ସେତି ଦେଖିପାଇଲୁନି କୋଉଠି ବଙ୍କା ପାଉଲ?
ସେଇଠି କାହିଁ ଭଲ ପାଉଥିଲୁ ତାହେଲେ କାହିଁକି?
ଭଲ ପାଉଥିଲୁ।
ଭଲ ପାଉଥିଲୁ ଯେତେବେଳେ ସେ ବିଲ ମଝିର,
ଖେଚଡ଼ ଖାଇକି।
ସେ ବିଲ ମଝିରେ ଭଲ ପାଉଥିଲୁ, ତୁ ପାଉଲ ଦେଖିପାରିଲୁନି?
ବଙ୍କା ଥିଲା, ତୁ ସେଠି ତ ଲକ୍ଷ୍ୟ କରିବା କଥା।
ଲକ୍ଷ୍ୟ କରିବା କଥା। ସେ ବଙ୍କା ପାଉଲ ଦେଖି ଭଲ ପାଉଥିଲୁ।
କଣ କହୁଛ?
ଭଲ କୁଆଁର ପୁନେଇ କରିଥିଲା କ'ଣ ପାଇଁ ତା ପଚାର। ତୁ ପଚାର ତା କୁଆଁର ପୁନେଇ କ'ଣ ପାଇଁ କରିଥିଲା।
କଣ କହୁଛ?
କୁଆଁର ପୁନେଇ କ'ଣ ପାଇଁ କରିଥିଲୁ କହ ଜେଜେମାକୁ କିଣି।
କହୁଛ କିଛି
ତୁ ଏଠି କୁଆଁର ପୁନେଇ କ'ଣ ପାଇଁ କରିଥିଲୁ କହ।
କାନର ହାତ ଦେଇଛୁ।
କିଛି
ନା ନା।
କୁଆଁର ପୁନେଇ
ବଙ୍କା ପାଉଲ ଥିଲା, ମୁଁ ସେଇଟା କହୁଛି। ମାନେ ଶଙ୍କରାର ଗୋଟେ ପାଉଲ ବଙ୍କା ଅଛି, କେମିତି କେମିତି ତାକୁ ଦେଖିକି ଚାଲିଗଲା।
ବା।
ମେଘ ପକେଇଲାଣି।
ତୁ କହ, କୁଆଁର ପୁନେଇ କାହିଁ କରିଥିଲୁ ଏଠି କହ।
ହଁ, ମୁଁ କିଛି ପାଇଁ କରିଥିଲି।
ଆଉ କୁଆଁର ପୁନେଇ କରିଥିଲା ଭଲ ବର ପାଇବା ପାଇଁ। ଭାଗ୍ୟରେ ଗୋଟେ ମିଳିଗଲା ଗୋଟେ ଗେଣ୍ଡୁ। ହେଁ?
ତୁ ଗୋଟେ ଭଲ ବର।
ମୁଁ ସେ କଥା କହିନି। ମୁଁ ତ ସେଇଥିପାଇଁ କରି ମୁଁ ତ ସେଇଥିପାଇଁ ଲୋ, ମୁଁ ତ ସେଇଥିପାଇଁ କହୁଛି, କୁଆଁର ପୁନେଇ କରିଥିଲୁ ଭଲ ବର ପାଇବା ପାଇଁ, ଏଥର ଭଲ ମିଳିଲାନି ତ କାହିଁ ପୁଣି ଥରେ କାହିଁ ସେ କୁଆଁର ପୁନେଇ କରୁଛୁ?
ଲଜ୍ଜା।
କ'ଣ ବଦଳିଛି?
ଛିପ ମାଟି ପକେଇଦେବି।
ମୁଁ ବଦଳି ଯିବା ପାଇଁ କହିଲା କାଳେ ଭଲ ହେଇଯିବ। ହେଁ, କହିଲା କାଳେ ଭଲ ହେଇଯିବ। ଆଉ 2 ଦିନ କୁଆଁର ପୁନେଇ କରିଦେଲେ।
ମା, ମେଘ ପକେଇଲା।
କାଟ କାଟ, ତୋ ଗୋଡ଼କୁ ସେ ଚପଲ ହବନି। କି ମେଘ?
ଛିଡେଇ ଦେମି।
ବର୍ଷା ମେଘ ଛିଣ୍ଡେ।
ଢାଳି ଦେଇଗଲେ ମେଘ।
ଢପ ଢପ ହେଇକି ମେଘ ଢାଳିବ, ଢପ ଢପ ହେଇକି ମେଘ ଢାଳିବ।
ତମେ ଗଢୁନୁ।
ବା, ତୁ ଭାବୁଛୁ ମୋର ବଳ ନାହିଁ ନା କ'ଣ?
ନା, ନାଇଁ।
ଏକାଥରେ ଛାଡ଼ିଦେଲେ ଦେଖିଲୁ ଲୋ। ବେଙ୍ଗଲୋରକୁ ବର୍ଷା ଢାଳୁଛି ବା।
ବେଙ୍ଗଲୋରରେ ତ ବନ୍ୟା ହେଇଗଲା।
ବନ୍ୟା ହେଇକି ସମୁଦ୍ର ଆଡ଼େ ମାଛ ଯିବା ଆସିବା କଲେଣି।
ନବୀନ ପଟ୍ଟନାୟକ ଆଇଲା।
ତମେ ଯାଇ ଦେଖୁଥିଲ ନା?
ହଁ, ଗାନ୍ଧୀ ଯାଇଲେ।
ତମେ ଯାଇ ଦେଖୁଥିଲ ନା?
ହଁ, ଗାନ୍ଧୀ ଆଇଥିଲେ।
ବୁଢା ପହଁରା
ଆଁ, ବୁଢ଼ା ପହଁରା ଏଇଠି ପଡ଼ିଛି ଗଲା, ସେଇଥିପାଇଁ ରାତିରେ ଆଇଛି ଆଉ ବୁଢ଼ା।
ଏଇ।
ଆଉ ମୋ ରାଣ କାଲି କିଏ ଗୋଟେ କାଶୁଥିଲା, ଏଇ ଦୁଇଥର କାଶିଲା ମୋର।
ପହଁରା ନେଇତେ।
ମୁଁ ମତେ ଅତରା ସେ କଣ କମ।
ସକାଳୁ ଭୋରୁ ଅନ୍ଧାରିଆ ହୁଣ, ଟିକେ ଟିକେ ଅନ୍ଧାର ଅଛି।
ହୁଁ।
ଆସିକି ମୁଁ ଖାଲି ଏଇର ମୁଁ ନଇଁ ପଡ଼ିଛି।
କାଲି ବାବୁ ଡରିକି ଯାଇକି ରାଜା କାଲି ଯୋଉ
ଏଇଟା ସୁଦ ମିଛ।
ମାମୁଁ
ଗାଡିରୁ ପଡିକି ଯାହା ହେଇଛି ଯେ।
ମୋର ହେଲା।
କି?
ଏଟା କଣ ହେଇଛି କହନି?
ଡରିଗଲା, ଖଡ ଖଡ କଣ ଏପଟରେ ଧୁଦୁ ଶୁଭିଲା, ଏପଟେ ଅନେଇଲା ବେଳକୁ
ଏପଟର ଦୁଦୁ ଶୁଭିଲା ନା, ସେଠୁ ଶଙ୍କରା ମୁଁ ଇଏ ଯେମିତି ଅନେଇ ଦେନୁ ଇଆଡ଼ିକି, କହିଲା ତ ଜେଜେବାପା ବାହାରିଲା। ସେ କହିଲା, ସେ ସେଇଠି ବଇଛି, ପୁଅ ଏଇଠି ବଇଛି,
ନିଜେ ନିଜେ।
କ'ଣ ପଇଲା ଏତେ ସେଇଠି କିନ୍ତୁ
ସୁନା ବଇଛି, ମୁଁ ଏଇ ତା ଉପରେ ବଇଛି। କହିଲା ତ ଜେଜେବାପା ବାହାରିଲା। କହିଦେଇକି ତା ପାଟିରୁ ସରି ନାହିଁ, ସେତିକି ବଡ଼ରେ ଏତିକି ଯୋଉ ରଖିଛି ସେତିକି ଗଡି ପଇଲା ତଳେ।
ଏଇ ବର୍ଡରଟା ଚମକି ପଇଲା।
ବାବୁ ଉଠିକି ଧଡ଼ିକି ଦି ଚାରି ଖଣ୍ଡ ଛିପ ଛାଟିକି ଥରିଲା ପଟେ ଗୋଟେ, କହିଲା ତମ ବୁଢ଼ା ବାହାରିଲାଣି, ମୁଁ ଯାଉଛି ପଳେଇମି କହିକି ସେଠୁ ଯେମିତି ଲକ୍ଷଣ ଆଇଲା, ସେଠୁ ବସିଲା, ବସିକି କଥା ହେଲା। ଯାଇକି ହେଇ ବାଟରେ କୋଉଠି କହିଲା ମୋ ମୁଣ୍ଡ କ'ଣ ହେଲା, ସେଠି ପଡ଼ିଗଲା ଗାଡ଼ିରୁ। ପଡ଼ିକି ସେଇଠି ଠିଆ ହେଇକି ମୋ କତିକି ଫୋନ୍ କଲା, କରିକି କହିଲା ହେଉଛି ଏଇରକମ ଆଉ ତମ ବୁଢ଼ା ମୋ ସାଙ୍ଗରେ ଆଇଛି, ମୁଁ ଏଠି ପଇଲିଣି ଗାଡ଼ିରୁ, ମୋ ମୁଣ୍ଡ କ'ଣ ହେଲା।
ତାପରେ ଗାଡ଼ିରେ ଫୁଙ୍କିଲେ, ଫୁଙ୍କିଲା ପରେ ଗଲା।
ସେଠି ଠିଆ ହେଲା, ଠିଆ ହେଇ କାହାକୁ କାହାକୁ ଫୋନ୍ର କହିଲା, ସେ ଫୁଙ୍କିଲା, ଅଧଘଣ୍ଟା ବସିକି ଏଠି କାହା ଘରୁ ମାଗିକି ପାଣି ପିଇଲା, ପାଣି ପିଇକି ଯାଇକି ଗଲା।
ହେ ବୁଢ଼ା
ହୁଁ।
ହେ ଚମିକି ପଡ଼ିଛି ସେ ବୁଢ଼ା ବା।
ହଁ ବା, ଜୋର ହାଉଳି ଖାଇକି ସେ ଉଠିଲା କଣ ଦେଖିନା।
କିନ୍ତୁ କାଲି ମୁଁ ଶୁଣିଛି କିଏ ଗୋଟେ କାଶିଲା।
ହେଇ ଚମିକି। ନା, ମୁଁ ବା ସକାଳୁ ଯାଇକି ଏଇଟା ନଇଁ ପଡୁଛି, ଅନ୍ଧାରିଆ, ଟିକେ ଅନ୍ଧାରିଆ ଅଛି।
ହୁଁ।
ସେ ତମରି ପାଇଖାନାର
ସେଇଟା ମୁଁ ବି କାଲି ଶୁଣିଛି, ଦୁଇଥର ଏଇଟା ହେଲା।
ଏଇର ହେଲା ନା। ମୁଁ କହିଲି ବୁଢ଼ା ହେଇଛି କିଲୋ ପାଇଖାନାରୁ।
ସେ ହଗିତେ ଯାଇଛି,
ୟା କହିକି ମୁଁ ଏଇର କରିକି ତଥାପି ଏଇର ଅନେଇକି ପଳେଇ, ମୋ ଦକ୍ଷ ନାଗିଲା, ପଳେଇ ଆସିକି ମୁହଁ ଧୋଇକି।
ସେ ହଗିତେ ଯାଉଛି,
ଏଇଟା ଦୁଇଥର ହେଲା ନା, ମୁଁ ସେ କମଳ ଭିତରେ ଘୋଡ଼ି ଘାଡ଼ି ଶୁଭିନି।
ସେ ହଗିତେ ଯାଉଛି।
ଆଉ ସେଇଠି ବିସର୍ଜନ ଟିକେ ଦେଇତ ଆଉ।
କୋଉଠି?
ସେଇଠି ରଖିଛନ୍ତି ଆଟିକାଟାକୁ ନାଲ
କୋଉଠି?
ହଉ ଚାଲ, ପ୍ରଦୀପ କଲ୍ କଲାଣି, ଟିକେ କଲ୍ଟା ରିସିଭ୍ କରିଦେବା।
ଏଇ ବା ଏଇ ନାଳ ଏଇଠି।